ମୋ ନାଁ ହେଉଛି ନିହାର ରଞ୍ଜନ ସାହୁ, ଆଠଗଡ଼ ବେଣ୍ଟପଦାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଗୋଟେ ବଡ଼ ଅନୁଭୂତି, ଏବେ ରିସେଣ୍ଟ ଘଟଣା ଘଟିଛି। ମହାପ୍ରଭୁ ମାନେ ଯେମିତି ମୋ ପାଖରେ ଥିଲେ ସେମିତି ଗୋଟେ ବଡ଼ ଅନୁଭୂତି। ମୋର ଭଉଣୀର ହଠାତ୍ କିନା ଦେହ ଖରାପ ହେଲା। ତାପରେ ମୁଁ ଡକ୍ଟରଙ୍କ ପାଖକୁ ତାକୁ ନେଇକି ଯାଇଥିଲି, ଦେଖେଇଲୁ। ଡକ୍ଟର କହିଲେ ଏମିତି ହଠାତ୍ କିନା ସବୁ ଜିନିଷ ଦେଖି ସାରିଲା ପରେ, ସବୁ ରିପୋର୍ଟ ସାରିଲା ପରେ ଡକ୍ଟର କହିଲେ ଯେ ଆଡ଼ିନୋକାର୍ସିନୋମା ହେଇଛି, କ୍ୟାନ୍ସର ହେଇଛି। ତାପରେ ମୁଁ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲି, କିଛି ମାନେ ଜାଣିପାରିଲିନି କ'ଣ କରିବି କ'ଣ ନାହିଁ। ମୋ ମୁଣ୍ଡ କିଛି କାମ କଲାନି। ସେଠୁ ତାପରେ କିଛି ଭାବିପାରିଲିନି। ତାପରେ ଆସିଲୁ ଘରେ, ଆସିକି ବହୁତ ଚିନ୍ତା କଲି କ'ଣ କରିବା କ'ଣ ନାହିଁ। ଡକ୍ଟର କହିଲେ ସେଇଠିକି ଯାଆନ୍ତୁ, ଦେଖେଇ ଦିଅନ୍ତୁ। ଆମେ ସେଠିକି ନ ଯାଇ ଟାଟା ହସ୍ପିଟାଲ ନେବୁ ବୋଲି ଭାବିଲୁ। ଘରେ ସମସ୍ତେ କାନ୍ଦ ବୋବାଳି ପଡ଼ିଯାଇଥିଲା, ଭଲ ଲାଗୁନଥିଲା କାହାକୁ। ସେଠୁ ମୋର ବି ଆନ୍ଧ୍ର ଯିବାର ଥିଲା ମୋ ୱାଇଫ୍କି ନେଇକି। ତାପରେ ଯେତେବେଳେ ତାକୁ ଆମେ ଚିନ୍ତା କଲୁ ଟାଟା ହସ୍ପିଟାଲ ନେବା ପାଇଁ, କିଏ ଯିବ ସେମିତି ଚିନ୍ତା କଲା ଭିତରେ ଆମର ତାର ଜଣେ ଦେଢ଼ଶୁର ବାହାରିଲେ ଏବଂ ଆମର ଯେଉଁ ତାର ଯେଉଁ ହଜବ୍ୟାଣ୍ଡ ମୋର, ଆମର ଭେଣେଇ ଯିଏ ହେବେ, ସିଏ ଟ୍ରେନିଂରେ ଥାଆନ୍ତି। ତାଙ୍କର ଟ୍ରେନିଂ ଚାଲିଥାଏ, 3-4 ମାସ ହେବ ଟ୍ରେନିଂରେ ଛୁଟି ଦେଉନଥାନ୍ତି ତାଙ୍କୁ, ତେଣୁ ସିଏ ଆସିପାରୁନଥିଲେ। ଆଉ ଜଣେ ଭାଇ ଆମର ତାଙ୍କ ସାଥିରେ ଗଲେ, ଦୁଇ ଜଣ ଯାକ ତାକୁ ନେଇକି ଗଲେ ଟାଟା ହସ୍ପିଟାଲ। ସେଠାରେ ସିଏ 6-7 ଦିନ ଟ୍ରିଟମେଣ୍ଟ ହେବା ଫଳରେ ତାକୁ ଏମିତି ସବୁ ଦେଖେଇଲା ଫଳରେ ଡକ୍ଟର ସେଠିକି ବି କହିଲେ ନାଇଁ ସବୁ ଟେଷ୍ଟ ହେବ ଆଉ ଥରେ ଭଲରେ, ଏ ଟେଷ୍ଟ କିଛି ଦେଖାଯିବନି। ସବୁ ଟେଷ୍ଟ କରିସାରିଲା ପରେ ତାପରେ ସେମିତି ବାହାରିଲା। ପୁଣି ଲାଷ୍ଟକୁ କହିଲେ ଆଉ ଗୋଟେ ବାୟୋପ୍ସି ହେବ, ଯେଉଁଟାକି ମେନ୍ କ୍ୟାନ୍ସର ଜଣାପଡ଼ିବା ପାଇଁ ସେ ବାୟୋପ୍ସି ହେବା ପାଇଁ ଆଉ ଥରେ ଡକ୍ଟର କହିଲେ। ସେତେବେଳକୁ ଭାଇ ମୋର, ମୁଁ ଆନ୍ଧ୍ରରୁ ଆସିଥାଏ, ସେମାନେ ଚାକିରିଆ ଯେହେତୁ ସେମାନେ ପଳେଇ ଆସିବେ ବୋଲି ବାହାରିଲେ। ମୁଁ ବାହାରିଲି ଯିବା ପାଇଁ ଏକୁଟିଆ ମୁମ୍ବାଇ ବାହାରିଲି, ଗଲି। ମୁଁ ଜାଣିନଥିଲି ମୋ ପାଖରେ ମହାପ୍ରଭୁ ମୋ ପାଖରେ ଯାଉଥିଲେ ବୋଲି ମୁଁ ଜାଣିନଥିଲି। ସିଏ ମୋ ପାଖରେ ହିଁ ଯାଉଥିଲେ, ମୁଁ ଏକୁଟିଆ ଯେହେତୁ ଯାଉଥିଲି ମୋ ପାଖରେ ଯାଉଥିଲେ, ସିଏ ଯାଉଛନ୍ତି ବୋଲି ମୁଁ ଜାଣିନଥିଲି। ସେଠି ପହଞ୍ଚିଲା ପରେ ସିଏ ଦୁଇ ଜଣ ଯାକ ପଳେଇ ଆସିଲେ। ମୁମ୍ବାଇ ସହର ଏତେ ବଡ଼ ସହରରେ ମୋ ଭଉଣୀକି ମୁଁ ଏକୁଟିଆ ଧରି ଏଡ଼େ ବଡ଼ ରୋଗର ଯେଉଁ ମାନେ ଇଏ କରିବା ପାଇଁ ସାହସ ବାନ୍ଧିଲି। ସେଠି ଯାହାକୁ ବି ଡାକିଛି କେହି ଆସିନଥିଲେ। ମହାପ୍ରଭୁ ସେଠି ମୋତେ କହୁଛନ୍ତି ଯେ ମୁଁ ଅଛି, ତୁ ଜମା ବ୍ୟସ୍ତ ହନି।
କେତେ ଦିନ ପରେ ଆସିଲେ ବମ୍ବେରୁ ଭଲ ହେଇକି?
ପ୍ରାୟ 1.5 ମାସ ପରେ ଆସିଲି ସେଠି।
କେବେର ଘଟଣା?
ଏବେ ରିସେଣ୍ଟ ଘଟଣା। ମୁଁ ସେଇଠି ତ ନିଷ୍ପତ୍ତି।
ଏବେ କେମିତି ଅଛନ୍ତି?
ଏବେ ମହାପ୍ରଭୁ ମାନେ ଗୋଟେ ଚମତ୍କାର ଯେମିତି କରିଦେଇଛନ୍ତି ସେଇ କଥା ତ କହୁଛି। ବାୟୋପ୍ସି ରିପୋର୍ଟ ଯେତେବେଳେ ଆସିଲା, ସେତେବେଳେ ବାୟୋପ୍ସି ରିପୋର୍ଟରେ ମାନେ କ୍ୟାନ୍ସର ବଦଳରେ ଆସିଲା ନୋ କ୍ୟାନ୍ସର। ଡକ୍ଟର ମାନେ ଚମତ୍କାର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ବି ସେଇଠି ଭାବିଲି ମହାପ୍ରଭୁ ଏକୁ ଚମତ୍କାର କରିଦେଇଛନ୍ତି। ମୁଁ କହିବି ପାରୁନି, ମାନେ ଏତେ ଘଟଣା ଏତେ ମାନେ ଆଶ୍ଚର୍ଯ୍ୟଜନକ ହେଇଯାଇଥିଲା ମହାପ୍ରଭୁ। ତାପରେ ଯେତେ ରିପୋର୍ଟ ଆସିଥିଲା ସବୁ ଯାକ ନର୍ମାଲ ଆସିଲା। ମୁଁ ସେଇଠି ନିଷ୍ପତ୍ତି କରିଦେଲି, ମୋ ପାଖରେ ମୁଁ କିଛି ଜାଣିନି ସେଠି ସବୁ କ'ଣ କ'ଣ ହେଇଯାଇଛି। ମୋ ପାଖରେ ଜଣେ ଓଡ଼ିଆ ଭାଇ ଆସିକି ପହଞ୍ଚିଲେ। ମୁଁ ରାତିରେ ଏମିତି ଡାକୁଥାଏ, ମହାପ୍ରଭୁ କାଲି ରାତି ପାଇଲେ କେମିତି ଆମେ ଓପିଡ଼ି କରିବୁ, କିଛି ଜାଣିନୁ, ଆପଣ ହିଁ ଆମ ପାଖରେ ଅଛନ୍ତି। ଶେଷରେ ଜଣେ ଆମର ଓଡ଼ିଆ ଭାଇ ଜଣେ କାହ୍ନା ରୂପରେ ସେ ଆମ ପାଖକୁ ଆସିଲେ ଏବଂ ସିଏ ଆମର ସବୁ କିଛି କରିଗଲେ ଆମ ସାଥିରେ। ଆମେ କିଛି ଦେଖିନୁ, କିଛି ଜାଣିନୁ କହିଲି, ମାନେ ମୁଁ କିଛି ଜାଣିନି, ମୋର ସବୁ ଯେମିତି ସିଏ କରିଗଲେ। ମୁଁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏଇଆ କହିବି ଯେ ମହାପ୍ରଭୁ ସମସ୍ତଙ୍କୁ ଅନେଇଛନ୍ତି। ଆପଣମାନେ ଭାବନ୍ତୁ, ସମସ୍ତଙ୍କୁ ମହାପ୍ରଭୁ ଅନେଇଛନ୍ତି। ଏଡ଼େ ଏଡ଼େ ଚକା ଚକା ଆଖିରେ ସୂର୍ଯ୍ୟ ଚନ୍ଦ୍ର ଚାରିଆଡ଼େ ସିଏ ଅଛନ୍ତି, ସମସ୍ତଙ୍କୁ ଦେଖନ୍ତି ସିଏ। ଆପଣ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ଦେଖେ। ମୁଁ ହେଉଛି ମହାପ୍ରଭୁଙ୍କର ବଡ଼ ଭକ୍ତ ଏବଂ ତାଙ୍କର ଭଜନ ଗାନ କରେ, ଭଜନ ପ୍ରେମୀ ମୁଁ। ମହାପ୍ରଭୁଙ୍କ ଭଜନ ସବୁଆଡ଼େ ମୁଁ ପ୍ରୋଗ୍ରାମ୍ ବି କରେ, ଭଜନ ଗାନ କରେ।
ବହୁତ ବହୁତ ଧନ୍ୟବାଦ।
ଗାଇବି, ଆପଣ ଯଦି ଅନୁରୋଧ କରିବେ ଗୋଟିଏ ପଦ।
କ'ଣ ଭଜନ ଗାଇବ?
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ।
ଧନ୍ୟବାଦ, ଜୟ ଜଗନ୍ନାଥ।